ନବ ଦାସ ହତ୍ୟାକାଣ୍ଡ ମାମଲାରେ କ୍ରାଇମବ୍ରାଞ୍ଚ ତନାଘନା। କ୍ରାଇମ ସ୍ପଟରେ ପହଞ୍ଚି କ୍ରାଇମ ବ୍ରାଞ୍ଚ ଟିମ୍ ଅନୁଧ୍ୟାନ କରିଛି। ନବ ଦାସଙ୍କୁ ଗୁଳି କରାଯାଇଥିବା ସ୍ଥାନ ବ୍ରଜରାଜନଗର ଗାନ୍ଧୀ ଛକରେ କ୍ରାଇମ ସ୍ପଟ ଭିଜିଟ୍ କରିଛି କ୍ରାଇମ ବ୍ରାଞ୍ଚ ଟିମ୍। ସେଠାରେ ଗୋପାଳ ଦାସର ଭାଇ ହୋଟେଲ କରିଥିବା ଘର ମାଲିକଙ୍କୁ ପଚରା ଉଚରା କରିଛି କ୍ରାଇମ ବ୍ରାଞ୍ଚ ଟିମ୍। ଏହାପରେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ତଦନ୍ତ କରିଛି ଟିମ୍। ତତ୍କାଳୀନ ସିଡିଏମ୍ଓ ଡୋଳାମଣି ପଟେଲଙ୍କୁ ପଚରା ଉଚରା କରିଛି କ୍ରାଇମ ବ୍ରାଞ୍ଚ ଟିମ୍। ତୃତୀୟ ଦିନରେ କ୍ରାଇମ ବ୍ରାଞ୍ଚ ଟିମ୍ ତଦନ୍ତ ଜାରି ରଖିଛି। ଝାରସୁଗୁଡ଼ାରେ ପହଞ୍ଚି ଦୁଇ ଜଣିଆ କ୍ରାଇମ ବ୍ରାଞ୍ଚ ଟିମ୍ ତଦନ୍ତ କରି ନବଙ୍କ ପରିବାର ସଦସ୍ୟ, ବିମାନବନ୍ଦର କର୍ତ୍ତୃପକ୍ଷ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବୟାନ ରେକର୍ଡ କରିଛି।
ମୁଇଁ ଏ ବିଷୟରେ ନି କହିପାରେ କିଛି ଏଖେନ୍।
ଆଚ୍ଛା ପଟେଲ ଆଜ୍ଞା, ଇସିଜି ରିପୋର୍ଟ ଉପରେ କିଛି ପଚରାଇଲେ କେଁ?
ପ୍ଲିଜ୍। ଟିକେ ମୋତେ ଏ ବିଷୟରେ ନି ପଚାରନ୍ତୁ କାଇଣ୍ଡଲି, ପ୍ଲିଜ୍ କ୍ଷମା କରନ୍ତୁ ଟିକେ।
ପୂର୍ବତନ ସିଡିଏମ୍ଓ ଯେ ଥିଲେ ଦୋଳାରାମ ପଟେଲଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ ହେଇଛି, ବାକି ଅନ୍ୟାନ୍ୟ ଡକ୍ଟରମାନଙ୍କର ହେବ। ଫର୍ଦର ଆମେ କିଛି ପାଇବୁ।
ଆପଣଙ୍କର ସାର୍ ଇସିଜି ରିପୋର୍ଟଟା ଆପଣ ପାଇଲେ ସାର୍ ଇସିଜି ରିପୋର୍ଟ?
କାହିଁ କରାଯିବ ଏଇଟା? ଆମେ ଦେଖିବୁ, ଡକୁମେଣ୍ଟ ଦେଖିବୁ, ସେ କହିଛନ୍ତି ଦେବେ, ଦେଲା ପରେ ଜଣାପଡ଼ିବ। କ୍ରାଇମ୍ ସ୍ପଟ୍ ଆମେ ଦେଖି ଆସିଲୁ, କ୍ରାଇମ୍ ସ୍ପଟ୍ଟା କେଉଁ ଜାଗାରେ ହେଇଥିଲା ସେଟା ଆଜ ମୁଁ ଆଇଓ ଦେଖି ଆସିଲି। କେସ୍ ତ ଅଲରେଡ଼ି ଚାର୍ଜସିଟ୍ ହେଇଛି, କୋର୍ଟରେ ଅଛି, କେସ୍ ଓପନ୍ ଅଛି। ଓପନ୍ ଯେଉଁ ଆଉ କିଛି ଏଭିଡେନ୍ସ ପାଇବା ପାଇଁ ଆମେ କରୁଛୁ।